ଜନ୍ମଦିନରେ ନୂଆ ଫିଲ୍ମର ଘୋଷଣା କଲେ ନାଗା ଚୈତନ୍ୟ। ଫିଲ୍ମ କଷ୍ଟଡିର ପୋଷ୍ଟର ହେଲା ରିଲିଜ୍। ପୋଲିସ ଭୂମିକାରେ ନଜର ଆସିବେ ନାଗା। ଗତକାଲି ଟଲିଉଡ୍ ସୁପରଷ୍ଟାର ନାଗା ଚୈତନ୍ୟ ତାଙ୍କ ଆଗାମୀ ଫିଲ୍ମ କଷ୍ଟଡିର ପୋଷ୍ଟର ରିଲିଜ୍ କରିଛନ୍ତି। ଜନ୍ମଦିନରେ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ସରପ୍ରାଇଜ୍। ତାଙ୍କର ଏହି ପୋଷ୍ଟରକୁ ପୋଷ୍ଟ କରିଛନ୍ତି ଫିଲ୍ମର ନିର୍ମାତା ଭେଙ୍କଟ ପ୍ରଭୁ। ପୋଷ୍ଟର ଆଉଟ୍ କରିବା ସହ ସେଥିରେ ନାଗାଙ୍କୁ ଟ୍ୟାଗ୍ କରି ଭେଙ୍କଟ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କଷ୍ଟଡି ଫିଲ୍ମରେ ନାଗା ଜଣେ ପୋଲିସ ଭୂମିକାରେ ନଜର ଆସୁଛନ୍ତି। ନ୍ୟାୟ ଓ ସତ୍ୟ ପାଇଁ ଫାଇଟ୍ କରୁଥିବାର ଦେଖାଯାଉଛନ୍ତି। ଏହି ଫିଲ୍ମର ପୋଷ୍ଟର ଟିଜରକୁ ମଧ୍ୟ ଲୋକ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମର ମୁଖ୍ୟ ଭୂମିକାରେ ନାଗାଙ୍କ ସହ ନଜର ଆସିବେ କ୍ରିତି ସେଠୀ। ଫିଲ୍ମଟି ଡିସେମ୍ବର ମାସରେ ରିଲିଜ୍ ହେବାକୁ ଯାଉଛି। ଟଲିଉଡ୍ ଷ୍ଟାର ନାଗା ଚୈତନ୍ୟ ମୁଖ୍ୟତଃ ରୋମାଣ୍ଟିକ୍ ଫିଲ୍ମ କରିଥାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କର ଆକ୍ସନ୍ ପ୍ୟାକ୍ଡ ଫିଲ୍ମ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିବା ନେଇ ଚର୍ଚ୍ଚା ହେଉଛି। ଏହି ଫିଲ୍ମର କାହାଣୀ ଉଭୟ ତାମିଲ ଓ ତେଲୁଗୁ ଦୁଇଟି ଭାଷାରେ ଲେଖାଯାଇଛି। 1986 ମସିହାରେ ଜନ୍ମଲାଭ କରିଥିବା ନାଗା ବର୍ତ୍ତମାନ 36 ବର୍ଷ ବୟସରେ ପାଦ ଥାପିଛନ୍ତି। 2009 ମସିହାରେ ପ୍ରଥମ ଥର ସେ ଜୋସ୍ ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଥିଲେ ଏବଂ ସେହି ବର୍ଷ ସେ Best Debut South Filmfare Award ଜିତିଥିଲେ। ୟେ ମାୟା ଚେସାଭ, 100% ଲଭ୍, ବେୱଜା, ମନମ ଇତ୍ୟାଦି 30ଟି ଫିଲ୍ମରେ ନାଗା ଅଭିନୟ କରିଛନ୍ତି। ଟଲିଉଡ୍ ହିରୋଇନ୍ ସାମନ୍ଥାଙ୍କୁ ପ୍ରେମ ବିବାହ ଏବଂ ପରେ ଛାଡ଼ପତ୍ରକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ ନାଗା ଚୈତନ୍ୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।